ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜିର ଷ୍ଟୋରିଟି ବହୁତ ଖାସ୍ ଷ୍ଟୋରି, କାହିଁକିନା ଏ ଷ୍ଟୋରିଟି ଆସିଛି +2 ସେକେଣ୍ଡ ଇୟର୍ ଇଂଲିଶ ବହିରୁ। ଯେଉଁମାନେ ସେକେଣ୍ଡ ଇୟର୍ରେ ଅଛନ୍ତି, ସେମାନେ ଏହି ଗପ ବିଷୟରେ ନିଶ୍ଚୟ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ବି ଆହୁରି ଭଲ। ଆଗକୁ ଆପଣଙ୍କ ପରୀକ୍ଷାରେ ଏହି ଗପ ବହୁତ ହେଲ୍ପ କରିବ। ତ କାହାଣୀଟି ହେଉଛି ବ୍ରିଟିଶ ଅମଳର ଲଣ୍ଡନ ସହରରେ ରହୁଥିବା ଗୋଟେ ଗୋରା ପରିବାରଙ୍କର। ତ କାହାଣୀଟି ଲମ୍ବା ହେବାକୁ ଯାଉଛି, ସେଥିପାଇଁ ଆଖି ବନ୍ଦ କରି ଏହାକୁ ଏନ୍ଜୟ କରନ୍ତୁ। ତା ଆଗରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ସେଦିନ ଥିଲା ଗୋଟେ ଥଣ୍ଡା ରାତି। ବାହାରେ ବାଦଲ ଗରୁଜୁଥାଏ ଓ ଝୁଙ୍କେ ଝୁଙ୍କେ ପବନ ଆସି କବାଟରେ ବାଡ଼େଇ ହେଉଥାଏ। ହାଲୁକା ବରଫ ପଡ଼ିବା ବି ଆରମ୍ଭ ହୋଇଯାଇଥିଲା। ମୁଁ ଆଉ ମୋ ପୁଅ ହର୍ବଟ ସେହି ସମୟରେ ବସି ଚେସ୍ ଖେଳୁଥାଉ ଓ ମୋ ସ୍ତ୍ରୀ ମିସେସ୍ ହ୍ୱାଇଟ୍ ସେ ନିଆଁ ପାଖରେ ବସି ଗୋଟେ ଉଲ୍ରେ ଟୋପି ବୁଣୁଥାନ୍ତି। ମୁଁ ଗୋଟେ ଚେସ୍ର ଭଲ ଖେଳାଳି, କିନ୍ତୁ ସେଦିନ ରାତିରେ ହର୍ବଟ ମୋତେ ତାର ଚାଲ ଦ୍ୱାରା ବାରମ୍ବାର ହରେଇ ଦେଉଥିଲା। ହର୍ବଟ କହିଲା, "ବାପା, ଲାଗୁଛି ତମେ ଆଜି ପୁଣି ହାରିବ।" ମୁଁ କହିଲି, "ତୁ ତୋ ପାଟି ବନ୍ଦ କର, ମୋତେ ଟିକେ ଭାବିବାକୁ ଦେ।" ତାପରେ ମୁଁ ପୁରା ଧ୍ୟାନ ଚେସ୍ରେ ଲଗାଇଲି। ସେହି ସମୟରେ ମୋର ଗୋଟେ ପୁରୁଣା ବନ୍ଧୁ ସର୍ଜେଣ୍ଟ ମେଜର ମୋରିସ୍ଙ୍କ କଥା ମନେ ପଡ଼ିଲା। ସେ ଜଣେ ରିଟାୟାର୍ଡ ଆର୍ମି ଅଫିସର। ସେ ତାଙ୍କ ଅଧିକାଂଶ ଜୀବନ ଭାରତରେ ଥିବା ବ୍ରିଟିଶ ଆର୍ମି ସହ କଟେଇଛନ୍ତି। ମୁଁ କହିପାରିବି କି ସେ ଜଣେ ବାହାଦୁର ସିପାହୀ। ଏହି କିଛି ଦିନ ହେବ ମୁଁ ତାଙ୍କୁ ଆମ ଘରକୁ ନିମନ୍ତ୍ରଣ କରିଥିଲି। ତାଙ୍କୁ ଆଜି ରାତିରେ ଆମ ଘରକୁ ଆସିବାର ଥିଲା। ବାହାରେ ଝଡ଼ ତୋଫାନକୁ ଦେଖି ମୋତେ ଲାଗିଲା ବୋଧହୁଏ ଆଜି ସେ ଆସିପାରିବେନି। ମୁଁ ମୋ ସ୍ତ୍ରୀକୁ କହିଲି, "ମୋତେ କାହିଁ ଲାଗୁନି ଆଜି ସେ ଆସିବେ ବୋଲି।" ତାପରେ ହର୍ବଟ କହିଲା, "ମୋତେ ଲାଗୁଛି ସେ ଆଜି ନିଶ୍ଚୟ ଆସିବେ, କାରଣ ସେ ଜଣେ ସାଧାରଣ ଲୋକ ନୁହନ୍ତି। ଏ ଝଡ଼ର ରାତି ତାଙ୍କୁ ଅଟକାଇ ପାରିବ ନାହିଁ। ଚେକ୍! ବାପା, ଆପଣଙ୍କ ଧ୍ୟାନ କୁଆଡ଼େ?" ମୁଁ କହିଲି, "ଓହୋ, ଲାଗୁଛି ପୁଣି ଥରେ ମୁଁ ହାରିବି।" "ଚେକମେଟ୍ ଡାଡ୍, ତମେ ପୁଣି ହାରିଗଲ," ହର୍ବଟ କହିଲା ମୁରୁକି ହସ ମାରି। ତାପରେ ମୁଁ ନିରାଶରେ ଚେସ୍ ଟେବୁଲ ଉପରୁ ହାତ କାଢ଼ି ନେଇ ଚେୟାରରେ ପଛକୁ ଆଉଜେଇ ହୋଇଗଲି ଓ ରାଗିକି କହିଲି, "ଓହୋ, ମୋତେ ଏହି ବର୍ଷା ରାତି ବିଲକୁଲ ବି ଭଲ ଲାଗେନି। ଯେତେବେଳେ ବି ବର୍ଷା ହୁଏ, ଆମ ଘରକୁ ଆସିବାର ବାଟ ପାଣି ଓ ବରଫରେ ପୋତି ହୋଇଯାଏ। ଆମେ ଖାଲି ବେକାରରେ ସେ ନେତାମାନଙ୍କୁ ଭୋଟ ଦେଉଛ। ସେମାନେ ତାଙ୍କ କାମରେ ବହୁତ ଢିଲା କରୁଛନ୍ତି।" ତାପରେ ମୋ ସ୍ତ୍ରୀ କହିଲା, "ତମେ କାହା ରାଗ କାହା ଉପରେ ସୁଝାଉଛ? ଏଥର ତୁମକୁ ମାନିବାକୁ ପଡ଼ିବ କି ମୋ ପୁଅ ତମଠାରୁ ଭଲ ଚେସ୍ ଖେଳୁଛି।" ତାପରେ ମୁଁ ନିରାଶରେ ମୋ ଚଷମାକୁ ଟେବୁଲ ଉପରେ ରଖି ମା ପୁଅ ଦୁଇ ଜଣ ଆଡ଼କୁ ରାଗିକି ଚାହିଁଲି। ସେମାନେ ମୋର ଏପରି ଅବସ୍ଥା ଦେଖି ଖୁସି ହେଉଥିଲେ, ଯେମିତି ସେମାନେ ମୋ ବିପକ୍ଷରେ କୌଣସି ଗୋଟେ ବଡ଼ ଯୁଦ୍ଧ ଜିତି ଯାଇଛନ୍ତି। ସେହି ସମୟରେ ମୁଁ ସେମାନଙ୍କୁ କିଛି କହିବାକୁ ଯାଉଥାଏ, ସେତେବେଳେ ଆମ କବାଟ ବାହାରେ କେହି ଜଣେ ଆସିବାର ଜୋତା ଶବ୍ଦ ଶୁଭିଲା। ତାପରେ ଆମ କବାଟରୁ ଠକ୍ ଠକ୍ ଆବାଜ ଆସିଲା। ହର୍ବଟ କହିଲା, "ଲାଗୁଛି ତମ ସାଙ୍ଗ ଏ ଝଡ଼ ତୋଫାନକୁ ଚିରି ସଫଳତାର ସହିତ ଏଠାରେ ପହଞ୍ଚି ଯାଇଛନ୍ତି।" ତାପରେ ମୋ ସ୍ତ୍ରୀ ଯାଇ ଆମ ଘରର କବାଟକୁ ଖୋଲିଲା। ବାହାରେ ମୋ ବନ୍ଧୁ ସର୍ଜେଣ୍ଟ ମେଜର ମୋରିସ୍ ଛତା ଧରି ଅପେକ୍ଷା କରୁଥିଲେ। ତାପରେ ମୋ ସ୍ତ୍ରୀ ତାଙ୍କୁ ଘରକୁ ନେଇକି ଆସିଲା। ମେଜର ମୋରିସ୍ ଆଉ ମୁଁ ଦୁଇ ଜଣ ବହୁତ ପୁରୁଣା ବନ୍ଧୁ। ତାଙ୍କର ଆଉ ମୋର ବହୁତ ସମୟ ଧରି ଭେଟ ହୋଇପାରିନଥିଲା। ସେଥିପାଇଁ ମୁଁ ତାଙ୍କୁ ଦେଖି କୁଣ୍ଢାଇ ପକାଇଲି ଆଉ କହିଲି, "ଏ ଝଡ଼ ତୋଫାନ ରାତିରେ ମୋ ଘର ଖୋଜିବା ପାଇଁ କିଛି ଅସୁବିଧା ହୋଇନି ତ?" ତାପରେ ମୋରିସ୍ ହସିକି କହିଲେ, "ୟାକୁ ତମେ ବର୍ଷା କହୁଛ? ଏ ମୋ ପାଇଁ କିଛି ବି ନୁହେଁ। ମୁଁ ଯେତେବେଳେ ମୁମ୍ବାଇରେ ଥିଲି, ସେତେବେଳେ ମୁଁ ଆହୁରି ଖରାପରୁ ଖରାପ ପାଗ ଦେଖିଛି। ସେଠାରେ ବର୍ଷା ଦିନେ ଚାରିଆଡ଼େ ସମୁଦ୍ର ହୋଇଯାଏ।" ତାପରେ ମୋ ସ୍ତ୍ରୀ ଆଗ୍ରହ ସହ ପଚାରିଲା, "ମେଜର, କ'ଣ ଆପଣ ବହୁତ ସମୟ ଧରି ଭାରତରେ ରହି ଆସୁଥିଲେ?" ତାପରେ ମୋରିସ୍ କହିଲା, "ହଁ, ମୁଁ ବହୁତ ସମୟ ଧରି ସେଠାରେ ରହିଛି। କେତେବେଳେ ସମୟ ଉଡ଼ିଗଲା, ମୋତେ ନିଜେ ବି ଜଣାପଡ଼ିଲାନି।" ତାପରେ ମୁଁ ମୋ ସ୍ତ୍ରୀକୁ ବୁଝାଇ କହିଲି, "ଦେଖ, ତମେ ତାକୁ ଜାଣିନ। ସେ ଯେତେବେଳେ ଆମ ପୁଅ ବୟସରେ ହୋଇଥିଲେ, ସେ ସେତେବେଳେ ବ୍ରିଟିଶ ଆର୍ମିକୁ ଜଏନ୍ କରିଥିଲେ। ପାଖାପାଖି ଦୀର୍ଘ 20 ବର୍ଷ ତାଙ୍କ ଜୀବନ ଭାରତରେ କଟିଛି।" ତାପରେ ମୋ ପୁଅ ହର୍ବଟ କହିଲା, "ମୋରିସ୍ ଅଙ୍କଲ, ମୋତେ ବି ଇଣ୍ଡିଆ ଯିବାର ଅଛି। ମୁଁ ଶୁଣିଛି ସେଠାରେ ବଡ଼ ବଡ଼ ସାଧୁ ସନ୍ଥମାନେ ଚମତ୍କାରୀ ଜିନିଷ କରିଥାନ୍ତି। ଆପଣ ତ ସେଠାରେ ଏତେ ବର୍ଷ ଧରି ରହି ଆସୁଥିଲେ, ଆପଣ ନିଶ୍ଚୟ ସେମାନଙ୍କୁ ଦେଖିଥିବେ। କ'ଣ ଆପଣଙ୍କ ପାଖରେ ଆମକୁ ଶୁଣେଇବା ପରି କିଛି ଅଦ୍ଭୁତ କାହାଣୀ ଅଛି?" ତାପରେ ମୋରିସ୍ ତାର ମୁଣ୍ଡ ହଲାଇ ହଁ କହିଲା ଓ ତା ସହିତ ସେ କହିଲା, "ସତ କହିବି, ତମେ ଏଠାରେ ବହୁତ ଭଲରେ ଅଛ। ସେଟାକୁ ଯିବାର ଭୁଲ କରିବନି।" ତାପରେ ହର୍ବଟ କହିଲା, "ମୋରିସ୍ ଅଙ୍କଲ, ପ୍ଲିଜ୍ ଆମକୁ ସେହି ସାଧୁ ସନ୍ଥମାନଙ୍କ ବିଷୟରେ କିଛି କାହାଣୀ କୁହନ୍ତୁ ନା।"
ହର୍ବଟର କଥା ଶୁଣି ମୋର ବି ଗୋଟେ କଥା ମନେ ପଡ଼ିଗଲା। ମୁଁ କହିଲି, ମୋରିସ୍, ତମେ ମୋତେ ଥରେ ଇଣ୍ଡିଆରେ ଥିବାବେଳେ ଫୋନ୍ରେ କେଉଁ ଗୋଟେ ମାଙ୍କଡ଼ ପଞ୍ଝା କଥା କହୁଥିଲ। ତାପରେ ମୋ ସ୍ତ୍ରୀ କହିଲା, ମାଙ୍କଡ଼ର ପଞ୍ଝା? ମୁଁ କହିଲି, ହଁ, ଏ ମଙ୍କିସ୍ ପ। ତାପରେ ମୋରିସ୍ ଏହି ପ୍ରଶ୍ନକୁ ଅଣଦେଖା କରି ଚାହାଣୀ ଲୁଚାଇ କହିଲେ, ସେମିତି କିଛି ଖାସ୍ ନୁହେଁ, ଖାଲି ଯାଦୁବିଦ୍ୟାର ବିଷୟ ଏଇଟା। ତାପରେ ହର୍ବଟ ଆଗ୍ରହର ସହିତ କହିଲା, ଯାଦୁବିଦ୍ୟା ମାନେ ମ୍ୟାଜିକ୍? ତାପରେ ମୁଁ ବି ମୋରିସ୍ଙ୍କ କଥାରେ ଆଗ୍ରହ ଦେବାକୁ ଲାଗିଲି। ତାପରେ ମୋରିସ୍ ତାଙ୍କ କୋଟ୍ର ପକେଟରେ ହାତ ପୁରାଇଲେ ଓ କିଛି ସମୟ ଉଣ୍ଡାଳିଲା ପରେ ସେ ଗୋଟେ କଟା ଯାଇଥିବା ମାଙ୍କଡ଼ର ପଞ୍ଝାକୁ ବାହାର କଲେ, ଯାହା ଦେଖିବାକୁ ଠିକ୍ ଗୋଟେ ମାଙ୍କଡ଼ର ଅଧା ହାତ ପରି ଥିଲା ଓ ସେଥିରେ ହାଲୁକା ରୁମ ଓ ନଖ ବି ଥିଲା। ମୋରିସ୍ କହିଲେ, ହେଇ ଦେଖ, ଏଇ ସେ ମଙ୍କିସ୍ ପ। ସେ କଟା ହାତକୁ ଦେଖି ମୋ ସ୍ତ୍ରୀ ଟିକେ ଭୟରେ ଦୁଇ ପାଦ ପଛକୁ ଘୁଞ୍ଚିଗଲା ଓ ତାପରେ ମୋରିସ୍ର ହାତରୁ ସେ ପ ନେଇ ମୋ ପୁଅ ଦେଖିଲା। ତାପରେ ମୁଁ ତା ହାତରୁ ଛଡ଼େଇ ଆଣି ମୁଁ ନିଜେ ତାକୁ ଭଲସେ ତଦାରଖ କରିବାକୁ ଲାଗିଲି। ତାପରେ ମୁଁ କହିଲି, ଏଇ ଗୋଟେ ସାମାନ୍ୟ କଟା ପଞ୍ଜାରେ କ'ଣ ଏମିତି ଖାସ୍ ଅଛି, ମୋର ଜାଣିବାର ଅଛି। ତାପରେ ମୋରିସ୍ ମୋ ପ୍ରଶ୍ନର ଉତ୍ତର ଦେଇ କହିଲେ, ଏହା କୌଣସି ସାଧାରଣ ମଙ୍କିସ୍ ପ ନୁହେଁ। ଏଥିରେ ଏମିତି ଶକ୍ତି ଅଛି ଯାହାଦ୍ୱାରା କୌଣସି ମଣିଷର ତିନୋଟି ଇଚ୍ଛାକୁ ଏହା ପୂରଣ କରିପାରିବ। ମୁଁ ଭାରତରେ ଥିବାବେଳେ ମୋତେ ଗୋଟିଏ ତାନ୍ତ୍ରିକ ଏହି ମଙ୍କିସ୍ ପଟି ଦେଇଥିଲା। ସେ ଭାବୁଥିଲା କି ମଣିଷର ଭାଗ୍ୟରେ ଯାହା ଲେଖା ହୋଇଛି ତାକୁ କେବଳ ସେଇଆ ମିଳିବ। ସେଥିପାଇଁ ସେ ତାର ଭାଗ୍ୟ ବଦଳାଇବା ପାଇଁ ତନ୍ତ୍ରବିଦ୍ୟା ଦ୍ୱାରା ଏହି ମଙ୍କିସ୍ ପକୁ ପ୍ରସ୍ତୁତ କରିଥିଲା। ସେମିତି ଏକ ଚମତ୍କାରୀ ମନ୍ତ୍ର ଏଥିରେ ଭରିଥିଲା, ଯାହାଦ୍ୱାରା ଏହା ଲୋକମାନଙ୍କ ତିନୋଟି ଇଚ୍ଛାକୁ ସଫଳତାର ସହିତ ପୂରଣ କରିପାରିବ। କିନ୍ତୁ ତାପରେ ମୁଁ କହିଲି, କିନ୍ତୁ? କିନ୍ତୁ ପୁଣି କ'ଣ? ଅଙ୍କଲ ମୋରିସ୍, କ'ଣ ଆପଣ କେବେ କ'ଣ ଏଥିରୁ ଇଚ୍ଛା ମାଗିଛନ୍ତି? କ'ଣ ସେ ଇଚ୍ଛା ଆପଣଙ୍କର ପୂରା ହୋଇଛି? ତାପରେ ମୋରିସ୍ ଦୁଃଖର ସହିତ ମୁଣ୍ଡ ତଳକୁ କରି କହିଲା, ହଁ, ମୋର ଗୋଟେ ଇଚ୍ଛା ପୂରଣ ହୋଇଛି, କିନ୍ତୁ। ତାପରେ ମୋରିସ୍ର କଥାକୁ ମଝିରୁ କାଟି ମୁଁ କହିଲି, ମୋରିସ୍, କ'ଣ ଅନ୍ୟ ଲୋକଙ୍କ ଇଚ୍ଛା ବି ପୂରଣ ହୋଇଛି?
କଥା ଟିକେ ତମେମାନେ ପୁରା ଶୁଣ। ଏହି ମଙ୍କିସ୍ ପର ପ୍ରଥମ ମାଲିକ ତିନୋଟି ଇଚ୍ଛା ମାଗିଥିଲା। ପ୍ରଥମ ଦୁଇଟି କ'ଣ ମୁଁ ଜାଣିନି, କିନ୍ତୁ ତାର ତୃତୀୟ ଇଚ୍ଛାରେ ସେ ତାର ମୃତ୍ୟୁକୁ ମାଗିଲା।
ମୋରିସ୍ର ଏପରି ଉତ୍ତର ଶୁଣି ଆମେ କିଛି ସମୟ ପାଇଁ ନୀରବ ହୋଇଗଲୁ। ତାପରେ ମୋତେ ଏ କଥା ମଜା ପରି ଲାଗିଲା। ସେଥିପାଇଁ ମୁଁ ହସି ହସି କହିଲି, ମୋରିସ୍, ତମେ ଭଲ କାହାଣୀ କହିଲ, କିନ୍ତୁ ଆମକୁ ତମେ ଏତେ ସହଜରେ ଡରାଇ ପାରିବ ନାହିଁ। ତାପରେ ମୋରିସ୍ କହିଲା, ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଏହା ହିଁ ସତ। ଆଜି ଯାଏଁ ଯାହାର ବି ଗୋଟିଏ ବି ଇଚ୍ଛା ପୂରଣ ହୋଇଛି, ତା ବଦଳରେ ତାକୁ ତାର ଭୟାନକ ମୂଲ୍ୟ ଦେବାକୁ ପଡ଼ିଛି। ଯଦି ଏହି ଚମତ୍କାରୀ ମାଙ୍କଡ଼ର ପଞ୍ଝା ତୁମକୁ କିଛି ଦେବ, ତା ବଦଳରେ ତୁମକୁ ତୁମର କିଛି ମୂଲ୍ୟବାନ ଜିନିଷ ୟାକୁ ଦେବାକୁ ପଡ଼ିବ। ଯିଏ ବି ୟାକୁ ବ୍ୟବହାର କରିଛି, ତାର ଅନ୍ତ ବିଲକୁଲ ବି ଭଲ ଘଟିନାହିଁ। ତାପରେ ମୁଁ ମୋରିସ୍କୁ ପଚାରିଲି, ଯଦି ଏହା ଏତେ କ୍ଷତିକାରକ ଜିନିଷ, ତାହେଲେ ତମେ ଏହାକୁ ପକେଟରେ ପୁରାଇ କ'ଣ ପାଇଁ ବୁଲିଛ? ମୋର ପ୍ରଶ୍ନର ଉତ୍ତର ଦେଇ ମୋରିସ୍ କହିଲେ, ତମେ ଠିକ୍ କହିଲ। ମୁଁ ୟାକୁ ବିକିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ କାହାକୁ ବି ବିଶ୍ୱାସ ଦେଇପାରିଲି ନାହିଁ କି ଏଟା ସତରେ କାମ କରେ। ସମସ୍ତେ ଏହାକୁ ଗୋଟେ ମନଗଢ଼ା କାହାଣୀ ପରି ଭାବୁଥିଲେ ଓ ଯେଉଁମାନେ ବି ବିଶ୍ୱାସ କରୁଥିଲେ, ସେମାନେ ଗୋଟେ ସର୍ତ୍ତ ରଖୁଥିଲେ। ସେମାନେ ଆଗେ ୟାକୁ ପରୀକ୍ଷା କରି ଦେଖିବେ, ତାପରେ ଯାଇ ସେ ମୋଠାରୁ ୟାକୁ କିଣିବେ। ସେଥିପାଇଁ ମୋତେ କେହି ସଠିକ୍ ଗ୍ରାହକ ମିଳିଲେ ନାହିଁ ୟାକୁ ବିକିବା ପାଇଁ। ତାପରେ ହର୍ବଟ ମଝିରୁ କହିଲା, ଅଙ୍କଲ, ଯଦି ଆପଣଙ୍କୁ କୁହାଯାଏ କି ଆପଣଙ୍କ ତିନୋଟି ଇଚ୍ଛା ମାଗିବାକୁ, କ'ଣ ଆପଣ ତାହା ମାଗିବେ? ତାପରେ ମୋରିସ୍ ନୀରବ ରହିଗଲେ ଆଉ କହିଲେ, ଏହାର ପ୍ରଶ୍ନ ମୁଁ ନିଜେ ବି ଜାଣିନି। ତାପରେ ମୋରିସ୍ ମୋ ହାତରୁ ସେ ମଙ୍କିସ୍ ପକୁ ନେଇଗଲେ ଓ ତାକୁ କିଛି ସମୟ ହାତରେ ଧରି କ'ଣ ଗୋଟେ ଭାବିବାକୁ ଲାଗିଲେ। ତାପରେ ସେ ହଠାତ୍ ସେହି ମଙ୍କିସ୍ ପକୁ ଜଳୁଥିବା ନିଆଁ ଉପରକୁ ଫୋପାଡ଼ି ଦେଲେ। ଏହା ଦେଖି ମୁଁ ସାଙ୍ଗେ ସାଙ୍ଗେ ନିଆଁ ପାଖକୁ ଡେଇଁ ପଡ଼ିଲି ଓ ମୁଁ ହାତ ପୁରାଇ ତାକୁ ନିଆଁରୁ କାଢ଼ି ଆଣିଲି। ମୋରିସ୍ କହିଲେ, ଏ ତମେ କ'ଣ କଲ? ୟାକୁ ଜଳିବାକୁ ଦିଅ, ଏହା ହିଁ ଠିକ୍ ହେବ ଆ ପାଇଁ। ତାପରେ ମୁଁ କହିଲି, ଦେଖ ମୋରିସ୍, ମୁଁ ମାନୁଛି ଏଟା ତମର କୌଣସି କାମରେ ଆସିଲା ନାହିଁ। ହେଇପାରେ ଏହା ମୋର କୌଣସି ସାହାଯ୍ୟ କରିପାରିବ। ଆଚ୍ଛା କହିଲ, ଏହାକୁ ବ୍ୟବହାର କେମିତି କରିବି? ମୋରିସ୍ କହିଲା, ସେମିତି କିଛି ଖାସ୍ ନୁହେଁ, କେବଳ ହାତରେ ଧରି ତୁମର ଇଚ୍ଛା ଗୁଡ଼ିକକୁ ବଡ଼ ପାଟିରେ କହିବ, ବାସ୍। କିନ୍ତୁ ମନେ ରଖ, ଏହାର ପରିଣତି ବିଲକୁଲ ବି ଭଲ ହେବ ନାହିଁ। କଥା କଥାରେ ଟେବୁଲ ଉପରେ ଚାହା ଥଣ୍ଡା ହୋଇଯାଉଥିଲା। ସମସ୍ତଙ୍କ ଧ୍ୟାନ ସେହି ମଙ୍କିସ୍ ଉପରେ ଥିଲା। ଘରେ ମୋତେ ଛାଡ଼ି ସମସ୍ତେ ମୋରିସର କାହାଣୀକୁ ଶୁଣି ଟିକିଏ ନୀରବ ହୋଇଯାଇଥିଲେ। ସମସ୍ତଙ୍କୁ ପୂର୍ବାବସ୍ଥାକୁ ଫେରାଇବା ପାଇଁ ମୁଁ ଗୋଟେ ଜୋକ୍ କହିଲି।
ତାପରେ ଆମେ ସମସ୍ତେ ସେଇ ରୁମ୍ରେ ହସିବାକୁ ଲାଗିଲୁ। ତାପରେ ମୋ ସ୍ତ୍ରୀ କହିଲା, ସେ ଆମ ପାଇଁ କ'ଣ ଗୋଟିଏ ଗରମ ଗରମ ସୁପ୍ ନେଇକି ଆସୁଛି। କିଛି ସମୟ ପାଇଁ ମୁଁ ଆଉ ମୋ ପରିବାର କଥାବାର୍ତ୍ତାରେ ବ୍ୟସ୍ତ ହୋଇଯାଇଥିଲୁ। ସେଥିପାଇଁ ମୁଁ ସେହି ମଙ୍କି ସ୍ପକୁ ସାଇଡ଼୍ରେ ରଖିଦେଇଥିଲି। ରାତିରେ ଡିନର କଲାବେଳେ ମେଜର ମୋରିସ୍ ହର୍ବର୍ଟଙ୍କୁ ତାଙ୍କ ଜୀବନର ବହୁତ ଆଡ଼ଭେଞ୍ଚରିୟସ୍ ଷ୍ଟୋରି ଶୁଣାଉଥିଲେ ଓ ଆମେ ସମସ୍ତେ ମୋରିସ୍ଙ୍କ କଥାରେ ପୁରା ହଜି ଯାଇଥିଲୁ। ତାପରେ ସମୟ ହୋଇଗଲା। ମେଜର ମୋରିସ୍ ଖାଇବା ଖତମ କରିସାରିଲା ପରେ ଘରକୁ ବାହାରି ପଡ଼ିଲେ। ତାପରେ ମୁଁ ତାଙ୍କୁ ତାଙ୍କ ଗାଡ଼ି ପାଖକୁ ଛାଡ଼ିବାକୁ ନେଇଗଲି। ବାହାରେ ବରଫ ପଡ଼ୁଥାଏ ଓ ବହୁତ ଜୋରରେ ଥଣ୍ଡା ବି ଲାଗୁଥାଏ। ଗାଡ଼ିରେ ବସିବା ପୂର୍ବରୁ ମୋରିସ୍ ମୋତେ ଆଉ ଥରେ କୁଣ୍ଢେଇ ପକାଇ ବିଦାୟ ଦେଲେ। ସେ ଯିବା ଆଗରୁ ମୋତେ ଗୋଟେ ସାବଧାନ ରହିବା ପାଇଁ କହିଲେ। ସେ କହିଲେ, ଯଦି ତୁମେ ସେହି ପକୁ ବ୍ୟବହାର କର, ତାହେଲେ ଦୟାକରି ଗୋଟେ ସାମାନ୍ୟ ସରଳ ଜିନିଷ ମାଗିବ, ଯାହାର ମୂଲ୍ୟ ବି କମ୍ ଥିବ। ତାପରେ ମୋରିସ୍ ଗଲା ପରେ ମୁଁ ଛତା ଧରି ଘରକୁ ଫେରିଲି। ଡାଇନିଂ ଟେବୁଲ ଉପରେ ହର୍ବର୍ଟ ଓ ମୋ ସ୍ତ୍ରୀ ବସିଥିଲେ। ମୋ ସ୍ତ୍ରୀ ମୋତେ କହିଲା, ତମେ ତାଙ୍କ ସେ ଅଳିଆ ଜିନିଷକୁ ତାଙ୍କୁ ଫେରାଇଲ ନା ନାହିଁ? ତାପରେ ମୁଁ ତାର ଉତ୍ତର ଦେଇ କହିଲି, ମୋର କିଛି ଭୁଲ ନାହିଁ। ମୁଁ ତ ତାଙ୍କୁ ଫେରାଇବାକୁ ଯାଇଥିଲି, କିନ୍ତୁ ସେ ମୋତେ ତାକୁ ନେବା ପାଇଁ ମନା କଲେ। ସେ ସେହି ମଙ୍କି ସ୍ପଠାରୁ ଛୁଟକାରା ପାଇବା ପାଇଁ ଚାହୁଁଛନ୍ତି। ମୁଁ କ'ଣ କରିପାରିବି? ତାପରେ ହର୍ବର୍ଟ ଶୋଇବା ପାଇଁ ଯିବାକୁ ବାହାରୁଥିଲା। ତା ଆଗରୁ ସେ ଆମକୁ ଗୁଡ୍ ନାଇଟ୍ କହିଲା। ତାପରେ ସେ କହିଲା କି ତାକୁ ଆଜି ଅଙ୍କଲ ମୋରିସ୍ଙ୍କ ଷ୍ଟୋରି ଗୁଡ଼ିକ ବହୁତ ଭଲ ଲାଗିଲା। ଏମିତି ଲାଗିଲା ଯେମିତି ସେ ସବୁ ସତ କଥା କହୁଛନ୍ତି। ହର୍ବର୍ଟ ଚାହୁଁଥିଲା କି ମୁଁ ସେ ମଙ୍କି ସ୍ପର ବ୍ୟବହାର କରି ଆମର କାଠର ଘରକୁ ଗୋଟେ ସୁନାର ରାଜମହଲ ବନେଇଦେବି, କିନ୍ତୁ ମୁଁ ତା କଥାରେ ଏକମତ ନଥିଲି। ଏହା ଠିକ୍ ରାସ୍ତା ନୁହେଁ। ତାପରେ ସେ କହିଲା, କିଛି ନହେଲେ ନାହିଁ, କିଛି ପଇସା ମାଗିଦିଅ, ତୁମକୁ ଭଡ଼ା ଦେବାକୁ ସୁବିଧା ହେବ। ଗୋଟେ କାମ କର, 2 ଲକ୍ଷ ଟଙ୍କା ତମେ ମାଗିକି ଦେଖ, ଆଉ ଦେଖ କ'ଣ ହେଉଛି। ତାପରେ ମୁଁ କହିଲି, 2 ଲକ୍ଷ ଟଙ୍କା? ସେଇ ସମୟରେ 2 ଲକ୍ଷ ଟଙ୍କା ମାନେ 200 ପାଉଣ୍ଡ। ଏତେ ବଡ଼ ଆମାଉଣ୍ଟ ବି ନଥିଲା, କିନ୍ତୁ ଏଟା ଛୋଟ ଆମାଉଣ୍ଟ ବି ନଥିଲା। ସେଥିପାଇଁ ମୁଁ ରାଜି ହୋଇଗଲି। ତାପରେ ମୁଁ ମଙ୍କି ସ୍ପକୁ ହାତରେ ଧରି ତାକୁ ଆଉଁସିବାକୁ ଲାଗିଲି ଓ ବଡ଼ ପାଟିରେ କହିଲି, ମୋର 200 ପାଉଣ୍ଡ ଦରକାର, ମୋ ଇଚ୍ଛା ପୂରଣ କର। ତାପରେ କ'ଣ ହେଲା ମୁଁ ଜାଣିନି। ମୁଁ ସେ ପକୁ ତଳେ ଫୋପାଡ଼ି ଦେଲି। ଏମିତି ଲାଗିଲା ସେ କଟା ହାତ ଏବେ ବି ଜୀବିତ ଅଛି। ତାର ଆଙ୍ଗୁଠି ଗୁଡ଼ିକ ମୋ ହାତକୁ ଧରିବା ପାଇଁ ଚେଷ୍ଟା କରୁଥିଲା। ମୋତେ ଡରିବାର ଦେଖି ମୋ ସ୍ତ୍ରୀ ହସିବାକୁ ଲାଗିଲା। ତାକୁ ଲାଗୁଥିଲା କି ମୁଁ ତାକୁ ଡରାଇବା ପାଇଁ ଏପରି ମଜା କଥା କହୁଛି, କିନ୍ତୁ ପ୍ରକୃତରେ ମୁଁ ମଜା କରୁନଥିଲି। ସେ ପଞ୍ଜା ମୋତେ ସତରେ ଜାବୁଡ଼ି ଧରିବାକୁ ଚେଷ୍ଟା କରୁଥିଲା। ବର୍ଷା, ଘଡ଼ଘଡ଼ି, ବିଜୁଳି ସେଇଭଳି ନାଦୁଥାଏ। ଆମେ କିଛି ସମୟ ଅପେକ୍ଷା କଲୁ, କିନ୍ତୁ କିଛି ବି ପରିବର୍ତ୍ତନ ହେଲା ନାହିଁ। ଗୋଟେ ଟଙ୍କାର କଏନ୍ ବି ଆମକୁ ମିଳିଲା ନାହିଁ। ତାପରେ ମୁଁ ସେଇ ମଙ୍କି ସ୍ପକୁ ଡାଇନିଂ ଟେବୁଲ ଉପରେ ଥୋଇଦେଇ ଶୋଇବାକୁ ଚାଲିଗଲି। ଆମେ ସମସ୍ତେ ଶୋଇବା ପାଇଁ ଚାଲିଗଲୁ। ମୋର ଏବେ ବି ଟିକିଏ ଆଶା ଥିଲା। ମୁଁ କାଲି ସକାଳୁ କିଛି ଚମତ୍କାର ଦେଖିବାକୁ ଅପେକ୍ଷା କରିଥିଲି। ତାପରେ ସକାଳ ହେଲା। ମୁଁ ଯାହା ଯାହା ଭାବୁଥିଲି ସେମିତି କିଛି ବି ହେଲା ନାହିଁ। ସକାଳୁ ସକାଳୁ ମୁଁ ଆଉ ମୋ ସ୍ତ୍ରୀ ଗାର୍ଡେନରେ ବସି ଚାହା ପିଉଥିଲୁ ଓ କାଲି ରାତି ବିଷୟରେ କଥା ହେଉଥିଲୁ। ମୋ ସ୍ତ୍ରୀ କହିଲା, ମୁଁ ତ ଆଗରୁ ହିଁ ଜାଣିଥିଲି ଏସବୁ ଗୋଟିଏ ଗୋଟିଏ କାହାଣୀର ଭାଗ। ମୁଁ କହିଲି, ତମେ କାହା କଥା କହୁଛ? ତମେ ସେ ମଙ୍କି ସ୍ପକୁ ନେଇ ଏପରି କହୁଛ ନା? ତମ କଥାରୁ ଲାଗୁଛି ତମେ ବି ମୋ ପରି ବହୁତ କିଛି ଆଶା କରିଥିଲ। ସେହି ସମୟରେ ହର୍ବର୍ଟ ସୁଟ୍ ବୁଟ୍ ପିନ୍ଧି ଆମ ପାଖରେ ପହଞ୍ଚିଲା। ହର୍ବର୍ଟ ସକାଳୁ ତାର କାମକୁ ଯାଉଥିଲା। ସେ ଗୋଟେ ଫ୍ୟାକ୍ଟ୍ରିରେ ଟେକ୍ନିକାଲି କାମ କରେ। ସେ ଆମ ପାଖକୁ ଆସି ଆମକୁ ଥଟ୍ଟା କରି କହିଲା, କ'ଣ ବାପା, ତମ ଇଚ୍ଛା ପୂରଣ ହେଲା? ପଇସା କାହିଁ? ତାପରେ ତା ମା କହିଲା, ମୁଁ ତ ଆଗରୁ ଜାଣିଥିଲି ଏମିତି ହେବା ଅସମ୍ଭବ। ତମ ବନ୍ଧୁ ଖାଲି କଥାକୁ ବଢ଼େଇ ଚଢ଼େଇ କହିବାରେ ମାହିର। ଆଉ ଗୋଟେ କଥା, ସାମାନ୍ୟ କିଛି ଟଙ୍କା ଆମର କି କ୍ଷତି କରିପାରିବ? ତାପରେ ହର୍ବର୍ଟ ମଜାରେ ମଜାରେ କହିଲା, ହେଇପାରେ ସେ ପଇସା ଆକାଶରୁ ଗୋଟେ ସୁଟକେସ୍ରେ ପଶି ମୋ ମୁଣ୍ଡ ଉପରେ ପଡ଼ିବ, ଯାହାଦ୍ୱାରା ମୁଁ ଉପରକୁ ଚାଲିଯିବି। ହର୍ବର୍ଟର କଥା ଶୁଣି ଆମେ ସମସ୍ତେ ହସିବାକୁ ଲାଗିଲୁ। ତାପରେ ହର୍ବର୍ଟ ଫ୍ୟାକ୍ଟ୍ରିକୁ ଚାଲିଗଲା। ତାପରେ ମୁଁ ମୋ କାମରେ ବିଜି ହୋଇଗଲି ଓ ହର୍ବର୍ଟର ମା ଘର କାମରେ ଲାଗିଗଲେ। ମଙ୍କିସ୍ ପ ବୋଲି କିଛି ଚମତ୍କାର ଜିନିଷ ଆମ ଘରେ ପଡ଼ିଛି ବୋଲି ଆମେ ପୁରା ଭୁଲି ଯାଇଥିଲୁ। ଅପରାହ୍ନରେ ଆମେ ହର୍ବର୍ଟର ଫେରିବା ବାଟକୁ ଚାହିଁ ବସିଥିଲୁ। ସେ ସବୁଦିନ ସନ୍ଧ୍ୟା 6ଟା ବାଜିବା ପୂର୍ବରୁ ଘରେ ପହଞ୍ଚିଯାଏ ଓ ବଡ଼ ପାଟିରେ ତା ମାଆକୁ ଡାକେ। କିନ୍ତୁ ସେଦିନ ସେ ସମୟରେ ଆସିଲା ନାହିଁ। ତା ବଦଳରେ ଗୋଟିଏ କଳା କୋଟ୍ ପିନ୍ଧିଥିବା ଲୋକଟିଏ ହାତରେ ଗୋଟିଏ ସୁଟକେସ୍ ଧରି ଆମ ଘରକୁ ଚାଲି ଚାଲି ଆସିଲା। ମୁଁ ଆଉ ମୋ ସ୍ତ୍ରୀ ତାକୁ ଘର ଭିତରକୁ ନିମନ୍ତ୍ରଣ କଲୁ। ତାର ପରିଚୟ ମାଗିବାରୁ ସେ ଆମକୁ କହିଲା କି ସେ ଫ୍ୟାକ୍ଟ୍ରି ତରଫରୁ ଆସିଛି, ଯେଉଁଠାରେ ଆମ ପୁଅ ହର୍ବର୍ଟ କାମ କରେ। ତାପରେ ମୋ ସ୍ତ୍ରୀର ଚେହେରା ଟିକେ ବଦଳିବାକୁ ଲାଗିଲା। ସେ ତତ୍କ୍ଷଣାତ ସହିତ ପଚାରିଲା, କ'ଣ ହୋଇଛି? କଥା କ'ଣ?
ଆଉ ଏ ସୁଟକେସ୍ ଭିତରେ କ'ଣ ଅଛି? ତାପରେ ସେ ଭଦ୍ରଲୋକ ଜଣକ କହିଲା, ଏଥିରେ ଆପଣଙ୍କ ପରିବାରଙ୍କ ପାଇଁ 200 ପାଉଣ୍ଡ ଅଛି। କିନ୍ତୁ ମୁଁ କହିଲି, କ'ଣ କିନ୍ତୁ ପୁଣି କ'ଣ? ମୋତେ ସତ କୁହ, ତମେ ଏ ପଇସା ଏଠି କ'ଣ ପାଇଁ ନେଇକି ଆସିଛ? ତାପରେ ସେ ଭଦ୍ରଲୋକ ଜଣକ ଦୁଃଖର ସହିତ ମୁଣ୍ଡ ତଳକୁ କରି କହିଲା, ଦେଖନ୍ତୁ Mister White and Mrs White, ଆପଣଙ୍କ ପୁଅ ଆମ ଫ୍ୟାକ୍ଟ୍ରିର ଗୋଟିଏ ଭଲ ଶ୍ରମିକ ଥିଲେ। ମୋତେ କ୍ଷମା କରିବେ, ସେ ଆଉ ନାହାନ୍ତି। ଏହା ଶୁଣି ମୋ ସ୍ତ୍ରୀ ଅଚେତ ଅବସ୍ଥାରେ ତଳେ ପଡ଼ିଗଲା। ମୁଁ ଆଶ୍ଚର୍ଯ୍ୟର ସହ ପଚାରିଲି, କେମିତି ହେଲା ଏସବୁ? ସେ କହିଲା, ଦେଖନ୍ତୁ, ଆପଣଙ୍କ ପୁଅ ଯେଉଁ ମେସିନ୍ ପାଖରେ କାମ କରନ୍ତି, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେଇ ମେସିନ୍ ଖରାପ ହୋଇଯାଇଥିଲା। ଯେତେବେଳେ ଆପଣଙ୍କ ପୁଅ ହର୍ବର୍ଟ ତାକୁ ସଜାଡ଼ିବାକୁ ତା ଭିତରେ ପଶିଥିଲେ, ସେତେବେଳେ ହଠାତ୍ ସେ ମେସିନ୍ ଚାଲି ଉଠିଲା ଓ ଆପଣଙ୍କ ପୁଅର ଶରୀର ତା ଭିତରେ ଖଣ୍ଡ ବିଖଣ୍ଡ ହୋଇଗଲା। ଆମେ ହର୍ବର୍ଟର ଜାଗା ତ ପୂରଣ କରିପାରିବୁନୁ, ସେଥିପାଇଁ ଆମେ କ୍ଷତିପୂରଣ ପାଇଁ କମ୍ପାନୀ ତରଫରୁ ଆପଣଙ୍କୁ 200 ପାଉଣ୍ଡ ଦେବାକୁ ଆସିଛୁ। ଏହି ଦୁଃଖଦ ସମାଚାର ମୋ ସହିବାର ମେରୁଦଣ୍ଡ ଭାଙ୍ଗିଦେଲା। ମୋ ହାତ ଗୋଡ଼ ଥଣ୍ଡା ପଡ଼ିଗଲା। ମୁଁ ନୀରବରେ କିଛି ସମୟ ଚେୟାର ଉପରେ ବସି ରହିଲି। ଏମିତି ଲାଗୁଥିଲା ଯେମିତି ମୋ ଚତୁଃପାର୍ଶ୍ୱରେ କିଛି ନାହିଁ, ସବୁକିଛି ଚୁପଚାପ ହୋଇଯାଇଛି। ତାପରେ ସେ ଭଦ୍ରଲୋକ ଜଣକ କହିଲା, ଏବେ ମୋତେ ବିଦାୟ ଦିଅନ୍ତୁ। ମୁଁ ବି ଆପଣଙ୍କ ପୁଅଙ୍କ ପାଇଁ ବହୁତ ଦୁଃଖିତ। ଆଶା କରୁଛି ଏହି ଟଙ୍କା ଆପଣଙ୍କ ସାହାଯ୍ୟ କରିବ। ତାପରେ ସେ ଲୋକଟି ଚାଲିଗଲା। ଏହି ଦୁଃଖଦ ଘଟଣାକୁ ଅଧା ସପ୍ତାହ ବିତିଗଲା। ହର୍ବର୍ଟର ଜାଗା ଆମ ଜୀବନରେ କେହି ବି ପୂରଣ କରିପାରିଲେ ନାହିଁ। ଗୋଟେ ସେକେଣ୍ଡରେ ମୋ ହସର ଖେଳର ପରିବାର ଛାରଖାର ହୋଇଗଲା। ହର୍ବର୍ଟର ଶବ ସଂସ୍କାରକୁ ମାତ୍ର 3 ଦିନ ହୋଇଥାଏ। ତାକୁ ଆମେ ଆମ ଘର ସାମ୍ନାରେ କବର ଦେଇଥିଲୁ। ସେଦିନ ରାତିରେ ମୋ ସ୍ତ୍ରୀ ଗୋଟେ ଝରକା ପାଖରେ ଛିଡ଼ା ହୋଇ ବାହାରେ ତାର ପୁଅର ସମାଧିକୁ ଦେଖୁଥାଏ ଓ ଆଖିରୁ ଲୁହ ପୋଛୁଥାଏ। ବାହାରେ ବହୁତ ଜୋରରେ ଥଣ୍ଡା ପଡ଼ୁଥାଏ। ମୁଁ ନରମ ସ୍ୱରରେ କହିଲି, ତମେ ପ୍ଲିଜ୍ ଦୟାକରି ବେଡ୍ ଉପରକୁ ଫେରିଆସ। ବାହାରେ ବହୁତ ଥଣ୍ଡା ପଡ଼ୁଛି, ତୁମକୁ ସର୍ଦ୍ଦି ହୋଇଯିବ। ସେ ମୋ କଥାର କୌଣସି ଉତ୍ତର ଦେଲା ନାହିଁ। ପୂର୍ବପରି ଝରକା ପାଖରେ ଛିଡ଼ା ହୋଇ ତାର ପୁଅର ସମାଧିକୁ ଏକ ଲୟରେ ଚାହିଁ ରହିଲା। ତାପରେ ମୁଁ ତାକୁ ଆଉ ଥରେ ନରମତାର ସହିତ କହିଲି, ପ୍ଲିଜ୍ ତମେ ବେଡ୍କୁ ଫେରିଆସ, ବାହାରେ ବହୁତ ଥଣ୍ଡା ହେଉଛି। ତାପରେ ସେ ମୋ ଆଡ଼କୁ ଗୋଟେ ମାର କରୁଣା ଚାହାଣୀରେ ଚାହିଁଲା ଓ କହିଲା, ଯଦି ତୁମକୁ ଘର ଭିତରେ ରହି ଏତେ ଥଣ୍ଡା ଲାଗୁଛି, ତାହେଲେ ମୋ ପୁଅର କ'ଣ ଅବସ୍ଥା ହେଉଥିବ? ତାପରେ ତାକୁ ମୁଁ ବୁଝାଇ କହିଲି, ଦେଖ, ତମକୁ ମାନିବାକୁ ପଡ଼ିବ, ଯାହା ସବୁ ହୋଇଗଲା ସେସବୁ ଗୋଟେ ଦୁର୍ଘଟଣା ଥିଲା। ତମେ ଯେତେ କାନ୍ଦିଲେ ବି ହର୍ବର୍ଟ ଆଉ ଫେରିବ ନାହିଁ। ତାପରେ ମୋ ସ୍ତ୍ରୀ ମୁଣ୍ଡକୁ ହଠାତ୍ କ'ଣ ଗୋଟେ କଥା ପଶିଲା। ସେ ଆଖିରୁ ଲୁହକୁ ପୋଛି କହିଲା, ସେଇ ମାଙ୍କଡ଼ର ପଞ୍ଝା, ଦ ମଙ୍କିସ୍ ପ, କୋଉଠି ଅଛି ସେଟା? ଏବେ କୁହ ମୋତେ, କୋଉଠି ଅଛି ସେଟା? ମୁଁ ଆଗରୁ କ'ଣ ପାଇଁ ଏକଥା ଭାବିଲିନି? ତା କଥା ଶୁଣି ମୁଁ ଦ୍ୱନ୍ଦ୍ୱର ସହ କହିଲି, ବୋଧହୁଏ ସେଇଟା ଏବେ ସେଇ ଡାଇନିଂ ଟେବୁଲ ଉପରେ ଅଛି। ତମେ ସେଟାର କ'ଣ କରିବ? ତାପରେ ମୋ ସ୍ତ୍ରୀ ଡାଇନିଂ ରୁମ୍କୁ ଧାଇଁଲା। ମୁଁ ତାର ଇରାଦାକୁ ବୁଝିପାରୁଥିଲି। ମୁଁ ତାକୁ ବୁଝାଇବା ପାଇଁ ତା ପଛରେ ଧାଇଁଲି। ତାପରେ ସେ ମଙ୍କିସ୍ ପକୁ ନିଜ ହାତରେ ଧରି କହିଲା, ତୁମ ବନ୍ଧୁ କହୁଥିଲା ନା ଏହି ଚମତ୍କାରୀ ପଞ୍ଝା ତିନୋଟି ଇଚ୍ଛା ପୂରଣ କରିପାରିବ? ଆମ ପାଖରେ ଏବେ ବି ଦୁଇଟି ଇଚ୍ଛା ବାକି ଅଛି। ତାପରେ ମୁଁ ତାକୁ ଅଟକାଇ କହିଲି, ଏ ତମେ କ'ଣ କରିବାକୁ କହୁଛ? ଯାହା ସବୁ ହୋଇଗଲା, ତମେ କ'ଣ ସେଥିରୁ କିଛି ବୁଝିପାରିଲନି? ତାପରେ ସେ କହିଲା, ତମେ କ'ଣ କହିବାକୁ ଚାହୁଁଛ? ମୋ ପାଇଁ ମୋ ପୁଅଠାରୁ ବଡ଼ ଜିନିଷ ଆଉ କିଛି ବି ନାହିଁ। ମୋତେ ସେ ଧନ ସମ୍ପତ୍ତି, ପଇସା ପତ୍ର କିଛି ଦରକାର ନାହିଁ। ମୋତେ ଖାଲି ମୋ ପୁଅ ହର୍ବର୍ଟ ଦରକାର। ତମେ ଗୋଟେ କାମ କର, ତମେ ସେକେଣ୍ଡ ୱିଶ୍ରେ ମୋ ପୁଅର ଜୀବନକୁ ମାଗ। ମୁଁ ତାକୁ ଆଉ ଥରେ ଜୀବିତ ଦେଖିବାକୁ ଚାହେଁ। ମୁଁ ମୋ ସ୍ତ୍ରୀର ଅବସ୍ଥା ବୁଝିପାରୁଥିଲି। ଯେତେ ଯାହା ହେଲେ ବି ସେ ଜଣେ ମା, ତାର ହୃଦୟ ବହୁତ ନରମ। ତା ଜାଗାରେ ଅନ୍ୟ କେହି ବି ଥିଲେ ସେ ବି ସେହିପରି ପାଗଳ ପରି ହୋଇଥାନ୍ତା। କିନ୍ତୁ ମୁଁ ଆଉ ଗୋଟେ ୱିଶ୍ ମାଗି ଆଉ ସେ ଭୁଲକୁ ଦ୍ୱିତୀୟ ଥର କରିବି ନାହିଁ। ମୁଁ ତାକୁ ବୁଝାଇ କହିଲି, ତମେ ବୁଝୁନ କ'ଣ ପାଇଁ? ସବୁ ଇଚ୍ଛାର ଗୋଟିଏ ଗୋଟିଏ ମୂଲ୍ୟ ଦେବାକୁ ପଡ଼ିଥାଏ। ସେ କହିଲା, ମୁଁ ସେସବୁ କିଛି ଜାଣିନି, ତୁମକୁ ତାକୁ ଫେରାଇ ଆଣିବାକୁ ପଡ଼ିବ। ମୁଁ କହିଲି, ମୋତେ କ୍ଷମା କରିଦିଅ, ମୁଁ ଏହା କଦାପି କରିବି ନାହିଁ। ସେ ତାର ଜିଦିରେ ଅଟଳ ରହିଲା। ମୁଁ ବି ତାକୁ ବୁଝାଉଥାଏ, କିନ୍ତୁ ଗୋଟେ ମାଆକୁ ବୁଝାଇବା ଯିଏ 3 ଦିନ ଆଗରୁ ତାର ପୁଅକୁ ହରାଇଛି, ଏହା ବହୁତ କଠିନ। ତାପରେ ମୁଁ ସେ କଲର ଧରିକି ରାଗିକି କହିଲା, ତମେ ମୋ ପୁଅକୁ ମାରିଛ, ତମ ପାଇଁ ଏସବୁ ହୋଇଛି, ଏବେ ତମେ ହିଁ ସବୁ ଠିକ୍ କରିବ। ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ଗୋଟେ ମା ଆଗରେ ମୁଁ ହାରିଗଲି। ତାପରେ ମୁଁ ସେଇ ମଙ୍କିସ୍ ପକୁ ହାତରେ ଧରି ବଡ଼ ପାଟିରେ ମୋ ଦ୍ୱିତୀୟ ଇଚ୍ଛାକୁ ମାଗିଲି।
ମୋ ଦ୍ୱିତୀୟ ଇଚ୍ଛା ହେଉଛି ମୋ ପୁଅ ଜୀବିତ ହେଇଯାଉ। ତାପରେ ବାହାରେ ବିଜୁଳି ଗରଜିବାକୁ ଲାଗିଲା ଓ ସେହି ପଞ୍ଜା ମୋ ହାତକୁ ଜାବୁଡ଼ି ଧରିଲା। ଯେମିତି କୁହାଯାଇଛି କି ସବୁ ଇଚ୍ଛାର ଗୋଟିଏ ଗୋଟିଏ ମୂଲ୍ୟ ଦେବାକୁ ପଡ଼ିଥାଏ ଓ ବେଳେବେଳେ ଜିନିଷ ଓଲଟା ବି ହୋଇଯାଏ। ମୁଁ ଭୁଲରେ ଏମିତି ଏକ ଇଚ୍ଛା ମାଗି ଦେଇଥିଲି ଯାହା ପ୍ରକୃତିର ନିୟମ ବିରୁଦ୍ଧରେ ଯାଉଥିଲା। ମୋତେ ଲାଗୁଥିଲା କି ଏହା କାମ କରିବ ନାହିଁ, କିନ୍ତୁ ଏହା ସତରେ କାମ କରିବାକୁ ଲାଗିଲା। ମୋ ପୁଅ ଜୀବିତ ହୋଇଗଲା, କିନ୍ତୁ ତାର ଅବସ୍ଥା ପୂର୍ବ ପରି ରହିଲା ନାହିଁ। ସେ ଗୋଟେ ଜିଅନ୍ତା ଲାଶରେ ବଦଳିଗଲା। କିଛି ସମୟ ପରେ ମଧ୍ୟରାତିରେ ଆମ କବାଟ କେହି ଜଣେ ଠକ୍ ଠକ୍ କଲା। ମୋ ସ୍ତ୍ରୀ ସେ ଆବାଜକୁ ଶୁଣି କହିଲା, ଦେଖ ଦେଖ ଦେଖ, ମୋ ପୁଅ ଆସିଛି, ଦେଖ ମୋ ପୁଅ ଆସିଛି। ମୁଁ ଯାଇ ତାକୁ ଭିତରକୁ ଆଣେ। ମୁଁ ତା ହାତକୁ ଜାବୁଡ଼ି ଧରି ତାକୁ ଅଟକାଉଥାଏ ଓ କହୁଥାଏ, ବାହାରେ ଯିଏ ଛିଡ଼ା ହୋଇଛି ସିଏ ତମ ପୁଅ ନୁହେଁ। ଦୟାକରି ତମେ କବାଟ ଖୋଲିବନି, ତମେ ତାକୁ ଏ ଅବସ୍ଥାରେ ଦେଖିପାରିବନି। ତାପରେ ସେ କହିଲା, ତମେ ତୁମ ପୁଅକୁ କ'ଣ ପାଇଁ ଭୟ କରୁଛ? ଦେଖ, ସେ ମୃତ୍ୟୁ ମୁହଁରୁ ଫେରି ଆସିଛି, ତମକୁ ଖୁସି ହେବାର କଥା। ତାପରେ ମୁଁ ଜୋର ଦେଇ କହିଲି, ଦେଖ, ତମେ କବାଟ ଭୁଲରେ ବି ଖୋଲିବନି। ବାହାରେ ଯିଏ ଅଛି ସେ ଆମ ହର୍ବଟ ନୁହେଁ। ସେ ମୋ ହାତକୁ ତା ହାତକୁ ଛଡ଼େଇବା ପାଇଁ ବହୁତ ଚେଷ୍ଟା କରୁଥିଲା। ସେ ଭାବୁଥିଲା କି ତା ପୁଅ ଜୀବିତ ଠିକ୍ ଠାକ୍ ଚାଲି ଆସିଛି, କିନ୍ତୁ ସେ ଜାଣିନଥିଲା କି ହର୍ବଟର ରୂପ ଆଗ ପରି ସାମାନ୍ୟ ନଥିଲା। ୱିସ୍ ମାଗିବା ପରେ ହର୍ବଟ ସିଧା ତାର କବରରୁ ଉଠିଲା। ତାର ଶରୀର ଭିତରେ ଜୀବନ ତ ପଶିଗଲା, କିନ୍ତୁ ତାର ରୂପ ବଦଳିଲା ନାହିଁ। ହର୍ବଟ ପୂର୍ବପରି କ୍ଷତ ବିକ୍ଷତ, କଟା ହାତ ଓ କଟା ଗୋଡ଼ ସହ ବିକୃତି ଚେହେରା ନେଇ ଫେରିଲା। ମୁଁ ଜାଣିଥିଲି ୟାର ପରିଣତି ଏମିତି ହିଁ ହେବ। ଆଉ ଏଇଆ ବି ଜାଣିଥିଲି, ଯଦି ତାର ମା ଏହି ବିକୃତି ରୂପ ଦେଖିଦିଏ ତାହେଲେ ସେ ସହିପାରିବନି। ସେଥିପାଇଁ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ମୋ ହାତକୁ ଛାଟି ଦେଇ ଯେତେବେଳେ ତାର ମା କବାଟ ଖୋଲିବାକୁ ଚାଲିଗଲା, ସେତେବେଳେ ମୁଁ ସେଇ ମଙ୍କି ସ୍ପକୁ ଧରି ମୋ ତୃତୀୟ ଇଚ୍ଛା ମାଗିଲି। ଯେତେବେଳେ ହର୍ବଟର ମା କବାଟ ଖୋଲିଲା, ବାହାରେ କିଛି ବି ନଥିଲା। ଗୋଟେ ଉଜ୍ଜ୍ୱଳ ଲାଇଟ୍ ତା ମୁହଁରେ ପଡ଼ିଲା ଓ ତାପରେ ସବୁକିଛି ଶାନ୍ତ ହୋଇଗଲା। ପବନ ଥମିଗଲା ଓ ବିଜୁଳି ଚମକିବା ବି ବନ୍ଦ ହୋଇଗଲା। ସେ କାନ୍ଦି କାନ୍ଦି କବାଟ ପାଖରୁ ମୋ ପାଖକୁ ଆସିଲା ଓ ମୋ ଛାତିରେ ହାତ ବାଡ଼େଇ କହିଲା, ଏ ତମେ କ'ଣ କଲ? ମୋ ପୁଅ ମୋତେ କ'ଣ ପାଇଁ ଦେଖାଯାଉନି? ଏହାପରେ ସେ କାନ୍ଦି କାନ୍ଦି ଅଚେତ ଅବସ୍ଥାରେ ତଳେ ପଡ଼ିଗଲା। ଯେପରି ଆଗରୁ ବର୍ଣ୍ଣନା କରାଯାଇଥିଲା, ସବୁ ଇଚ୍ଛାର ଗୋଟିଏ ଗୋଟିଏ ମୂଲ୍ୟ ଦେବାକୁ ପଡ଼ିଥାଏ। କିଛି ମାସ ପରେ ହର୍ବଟର ମା ତାର ପୁଅକୁ ମନେ ପକାଇ ପକାଇ ସେ ବି ତା ପୁଅ ପାଖକୁ ଚାଲିଗଲା। ମୋ ପାଇଁ ମୋ ପରିବାର ସବୁକିଛି ଥିଲା। ତାର ଶେଷ ଇଚ୍ଛା ଥିଲା କି ସେ ମରିଗଲା ପରେ ତାକୁ ନେଇ ତାର ପୁଅ ପାଖରେ ପୋତିବ। କେବଳ ଏହି ଗୋଟିଏ ଇଚ୍ଛା ହିଁ ଆମର ପୂରଣ ହେଲା।